ସମୟରେ ସାରା ରାଜ୍ୟରେ ଖଣିଜ ପରିବହନକୁ ନେଇ ମାନ୍ଦା ବ୍ୟବସ୍ଥା ଦେଖା ଦେଇଥିବା ବେଳେ ବିଗତ ଦିନରେ ପାରାଦୀପରେ ଥିବା ପ୍ରାୟ 2000 ଟ୍ରକ୍ ମାଲିକମାନଙ୍କ ଉପରେ ତାର ପ୍ରତିକୂଳ ପ୍ରଭାବ ଦେଖାଦେଇଛି। ସୂଚନା ମୁତାବକ, ପାରାଦୀପ ଯୁଗ୍ମ ସମନ୍ୱୟ କମିଟି ଜେସିସି ଦ୍ୱାରା ପରିଚାଳିତ ତିନୋଟି ଟ୍ରକ୍ ମାଲିକ ସଂଘ ଯଥା ପାରାଦୀପ ଟ୍ରକ୍ ମାଲିକ ସଂଘ, ଜଗନ୍ନାଥ ଟ୍ରକ୍ ମାଲିକ ସଂଘ ଓ ଜଗତସିଂହପୁର ଜିଲ୍ଲା ଟ୍ରକ୍ ମାଲିକ ସଂଘର ପାଖାପାଖି 7000 ଗାଡ଼ି ପାରାଦୀପ ପୋର୍ଟ ଓ ପାରାଦୀପ ତୈଳ ବିଶୋଧନାଗାର ଉପରେ ନିର୍ଭର କରି ତାଙ୍କ ଗାଡ଼ିଗୁଡ଼ିକୁ ସାରା ଦେଶରେ ବିଭିନ୍ନ କଳକାରଖାନାକୁ କୋଇଲା, ପେଟ୍ରୋଲ, ପଲିମର, ତେଲ, ସାର ପରିବହନ କରିଥାନ୍ତି। କିନ୍ତୁ ପାରାଦୀପ ତୈଳ ବିଶୋଧନାଗାର ଆଇଓସିଏଲ୍ ମନମୁଖୀ କାର୍ଯ୍ୟ ଓ କିଛି ଅସାଧୁ ପରିବହନକାରୀ ସଂସ୍ଥାର ମଧୁଚନ୍ଦ୍ରିକା ହେତୁ ଏଠୁ ବାହାରୁଥିବା ଅଧିକାଂଶ ପରିବହନ କରୁଥିବା ବେଳେ ପଲିମରଗୁଡ଼ିକୁ କଣ୍ଟେନର ଯୋଗେ ପରିବହନ କରୁଅଛି। ଫଳରେ ଏହାର ସିଧା ପ୍ରଭାବ ତିନୋଟି ଟ୍ରକ୍ ମାଲିକ ଉପରେ ପଡୁଥିବାରୁ ଗାଡ଼ିଗୁଡ଼ିକୁ ଦୀର୍ଘ ଦିନ ଧରି ଛିଡ଼ା ହୋଇ ରହୁଛି। ଏହା ଫଳରେ ଗାଡ଼ିର କାଗଜପତ୍ର ଓ କିସ୍ତି ଦେବାରେ ମାଲିକମାନେ ଅସମର୍ଥ ହୋଇ ମାନସିକ ଓ ଅର୍ଥନୈତିକ ହାନି ଘଟୁଥିବା ବେଳେ ପ୍ରାୟ 7000 ଗାଡ଼ିର 14,000 ଡ୍ରାଇଭର ହେଲ୍ପରମାନଙ୍କର ବୃତ୍ତି ଏବେ ସଙ୍କଟ ଦେଇ ଗତି କରୁଛି। ତେଣୁ ଏହାର ବିକଳ୍ପ ବାଟ ପାଇଁ ଜେସିସି ତରଫରୁ ଶାନ୍ତିପୂର୍ଣ୍ଣ ଯେ ପର୍ଯ୍ୟନ୍ତ ଜେସିସିର ଦାବି ପୂରଣ ନ ହୋଇଛି, ଏ ଆନ୍ଦୋଳନ ଚାଲୁ ରହିବ ବୋଲି ଜଗନ୍ନାଥ ଟ୍ରକ୍ ମାଲିକ ସଂଘର ସଭାପତି ଶ୍ରୀ ଶୈଳଚନ୍ଦ୍ର ଜେନା, ଉପସଭାପତି ପ୍ରକାଶ କୁମାର ଜେନା ଓ ସମ୍ପାଦକ ସୁଧୀର କୁମାର ଜେନା ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।
ପରିଚୟଟା?
ଶୈଳଚନ୍ଦ୍ର ଜେନା, ଜଗନ୍ନାଥ ଟ୍ରକ୍ ମାଲିକ ସଂଘ ସଭାପତି।
ଆଜି କ'ଣ ପାଇଁ ହେଇଛି କେସ୍?
ଆଜି ନାହିଁ, ଆମର କାଲିଠାରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆଇଓସିଏଲ୍ର ପେଟକୋକ୍ ପାଇଁ ଆମର ଜେସିସି ତରଫରୁ ଆମର ଷ୍ଟ୍ରାଇକ୍ ହେଇଛି। ଶାନ୍ତିପୂର୍ଣ୍ଣ ଶୃଙ୍ଖଳାରେ ଆମେ ଷ୍ଟ୍ରାଇକ୍ କରିଛୁ। ଆମକୁ ଯେଉଁ ପେଟକୋକ୍ ମାଲ ଆମର ଯେଉଁ 2020ର ମୁଁ ସମ୍ପୂର୍ଣ୍ଣ ବନ୍ଦ କରି ଦିଆଯାଇଛି, ବାଏ ରୋଡ଼ର ଅକ୍ସନ୍ ବନ୍ଦ କରି ଦିଆଯାଇଛି। ଟ୍ରକ୍ ମାଲିକମାନେ ବହୁତ ଦୁର୍ଦ୍ଦଶାରେ ଅଛନ୍ତି, ସେଥିପାଇଁ ଆମେ ଷ୍ଟ୍ରାଇକ୍ ଆରମ୍ଭ କରିଛୁ।
ଏଥିରେ କ'ଣ ଜଣାପଡ଼ୁଛି ହବ ବୋଲି?
ନାଇଁ, ଜଣାପଡ଼ୁଛି ଆମେ ତ ଶାନ୍ତିପୂର୍ଣ୍ଣ ଭାବେ ଷ୍ଟ୍ରାଇକ୍ କରିଛୁ। ଆମେ ପ୍ରଶାସନ ଅଧିକାରୀଙ୍କୁ ସବୁ ଜଣେଇଛୁ, ଆଇଏସ୍ଏଲ୍କୁ ବି ଜଣେଇଛୁ, କଲେକ୍ଟର ସାର୍ଙ୍କୁ ଜଣେଇଛୁ, ଏସ୍ପି ସାର୍ଙ୍କୁ ଜଣେଇଛୁ, ଆମର ସମସ୍ତଙ୍କୁ ଜଣେଇଛୁ। ଜଣେଇଲା ପରେ ଆମର ଶାନ୍ତିପୂର୍ଣ୍ଣ ଭାବେ ଧାରଣା କରୁଛୁ। ଆମର ଦାବି ଯଦି ପୂରଣ ନ ହେବ, ଆମେ ଏଇଠି ବସିବୁ, ଅନିର୍ଦ୍ଦିଷ୍ଟ କାଳ ପାଇଁ ଏଇଠି ବସିବୁ ଆଉ ଆଇଏସ୍ଏଲ୍କୁ ଅବରୋଧ କରିବୁ।
ସୂଚନା ମୁତାବକ, ପାରାଦୀପ ତୈଳ ବିଶୋଧନାଗାର ଆଇଓସିଏଲ୍ ବାହାରୁଥିବା ପଲିମର ଓ ପେଟକୋକ୍ 70% ଭାଗ ରୋଡ ମାଧ୍ୟମରେ ଟ୍ରକ୍ ଯୋଗେ ଯିବାକୁ ସମନ୍ୱୟ କମିଟି ଜେସିସି ଦ୍ୱାରା ଦାବି କରୁଥିବା ବେଳେ ଏହି ନିୟମକୁ ଲାଗୁ କରିବାକୁ ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି। ଏ ଗଣଧାରଣା ଆଗକୁ କି ରୂପ ନେଉଛି ଏବଂ 2000 ଗାଡ଼ି ମାଲିକଙ୍କ ଭବିଷ୍ୟତ କଣ ହେବ, ତାହା ଦେଖିବାକୁ। ପାରାଦୀପରୁ ରମାକାନ୍ତ ରାଉତଙ୍କ ରିପୋର୍ଟ, ଓଡ଼ିଶା ଭଏସ 24।